କେତେ ଜଣ ହେଲା? 30 ଜଣ ଭଳିଆ। ଏ ସୁଣ୍ଡରୁ କୁଆଡ଼େ ହେଲା? ପଳେଇ ଯାଇଛି, ପଳେଇଗଲା। ସେ ପାଣି ଭାର ନେଇ ପାରିଲାନି।
ଏଇଟା ମୋର
କାଁପଡ଼ା ଦେଇକି ନା କୋଉ ବାଟେ ଯିବ? କୋଉ ବାଟେ? କାଁପଡ଼ା ଦେଇ
କାମଟା ଦେଇଯିବା, କାମ ଦେଇ ପାଖ ଟିକେ ହବ ନା, ଚାଲିକି ପଳେଇବ।
ଇଆଡ଼େ ଅଧିକା ବାଟ।
ବାଟ କଣ ଦୂର ବାଟ
କାଁପଡ଼ା ଦେଇକି ରାସ୍ତା ହବନି, ଏଇ ବାଟେ ପଳେଇବି ନା କାଶୀନପୁର ଦେଇକି।
ସେଇ ଧୂସୁର ବାହାରିକି
ହଁ, ଏଇଠୁ 9 କିଲୋମିଟର ଧୂସୁରୀ, 9 କିଲୋମିଟର ଧୂସୁରୀ, ସେଇଠୁ 10 କିଲୋମିଟର ଖଣ୍ଡେ ଆରଡ଼ି ହବ ବୋଧେ।
ଅଧେ ପିଲା କହୁଛନ୍ତି ନା ନା, 20-22 କିଲୋମିଟର, 20 କିଲୋମିଟର।
ହଁ, କେତେ ହବ? ଇଏ
ଆରମ୍ଭ ପ୍ରଥମ ଧର ଆମର କଳସ ଧୁଆ ହେଇକି ଆସୁଛି,
ହଁ
ତାପରେ ପାଞ୍ଚି ବନ୍ଧା ହେଉଛି, ତାପରେ ଆମର ଫୁଲ ଏକୁ ବନ୍ଧା ହୁଏ, ଫୁଲମାଳ। ଦ୍ୱିତୀୟ ଆମର ଫୁଲ ଏକୁ ଯେଉଁ ବେଶଟା ବନ୍ଧା ହେଲା, ନୁଟାର ବେଲପତ୍ର, ଗୋଟା ଗୁଆ, ବେଲପତ୍ର, ଗୋଟା ଗୁଆ, ହାରା, ହାରା, କଉଡ଼ି, ପଞ୍ଚମୁଖୀ ଜିନିଷ ସବୁ କଳସର।
ହଁ, ଯିବ କେତେ ବାଟ?
ଯିମୁ ଆରଡ଼ି
ଆରଡ଼ି ମାନେ ଆମେ ଯୋଉ ଆରଡ଼ି, ଯୋଉ ଆରଡ଼ିଶ୍ୱର, ଆମେ ଯିବ ଆଖଣ୍ଡଳମଣି ପାଖକୁ ଯିବ।
ଆରଡ଼େଶ୍ୱର ବା। ହଁ।
ପାଣି ନେଇକି ଯିବ। ଫୁଲ ସଜେଇ ଦେଇ ସାରିଲେଣି କାଠିଆଇ, ଆଉ ପୁରା ଓକେ। ଦେଖନ୍ତୁ, ମାନେ ପୁରା ମାନେ ପ୍ୟାକିଂ ଦୁଇଟା ତାଙ୍କର ଭାର ଯିବ, ତାଙ୍କ ଭାଇ ବି ଯିବେ ସାଙ୍ଗରେ, ଭାଇ ବସିଛନ୍ତି ସେଠି, ସେ ବି ଯିବେ। ପୁରା ଖୁସିରେ ପୁରା ମାନେ ଆନନ୍ଦ ଉଲ୍ଲାସରେ ପୁରା ଆଜି ପୁରା ମାନେ ଫାଟି ପଡ଼ୁଛି ଆମର ଗାଁ ମନ୍ଦିର। ଗାଁ ମନ୍ଦିରରୁ ବାହାରି ଯିବେ ଆଖଣ୍ଡଳମଣି। ଆଉ ସଜା ଚାଲିଛି, ଦେଖନ୍ତୁ କ'ଣ କେମିତି ଦିଆଯିବ। ଏ କଳସୀ ନେବେ, ପାଣିରେ ଗାଧେଇକି ସାଳନ୍ଦୀରୁ ପାଣି ଉଠେଇବେ। ଦେଖନ୍ତୁ,
ଫୁଲ ମୂଲ ସଜାଉଛନ୍ତି। ଏଇ ପେଟୁ ବାବା ଆସିଛନ୍ତି।
ବାବାଙ୍କ ଦର୍ଶନ ଲାଗି କାଲି ଆଜି ଶ୍ରାବଣ ମାସର କାଲି ପ୍ରଥମ ସୋମବାର। ଏଇ ସୋମବାର ମାନେ ବାବାଙ୍କ ଦର୍ଶନ ଲାଗି ଦେଖନ୍ତୁ କୋଉଭଳିଆ କେମିତି ପ୍ରସ୍ତୁତି ଚାଲିଛି କାଠିଆଙ୍କର। ଆଜି ହଜାର ହଜାର କାଉଡ଼ିଆଙ୍କ ଭିଡ଼ ରହିବ ବାବା ଆଖଣ୍ଡଳମଣିଙ୍କ ପାଖରେ। ପ୍ରତ୍ୟେକ କଳସରେ ଆମ୍ବ ପତ୍ର, ଆମ୍ବ ପତ୍ର ପରେ ନଡ଼ିଆ। ଶରତ କୁଆଡ଼େ ପଳେଇ ସେ ଯାଇଛନ୍ତି ଲିଙ୍ଗରାଜ। ହଁ, ବର୍ତ୍ତମାନ ପାଣି
ମୋ ପାଖରେ ଏଇ ଯୋଉ ପଇସାଟା ରହିଲା। ସାଇଡ ଦେଇଦିଅ। ଚିନୁ ହବନି, ଚିନୁ ହବନି, ଚିନୁ ହବନି। ସାର୍ ବେକ କରିକି ଆଇଛନ୍ତି।
କାନ୍ଧରେ ନେ, କାନ୍ଧ ନଉନୁ ଏଇ ତୋ କାନ୍ଧ ନଉନୁ।
ଜଣେ ଧଇଲେ ଜଣେ ଇଏ କରନ୍ତା। ଗୋଟେ ପଟ ନହେଲେ ବାନ୍ଧିଦବା କଥା ଥିଲା ଦୁର୍ଗାଇ, ଗୋଟେ ପଟ ବାନ୍ଧିଦିଅ।
ବାବୁ ନେଇକି ରଖିଦବ ସେ ବାନ୍ଧବ ସେ ଜୋରରେ ନ ଖୋଜ। ବାବୁନି ତଳେ ରଖୁନୁ, ତଳେ ରଖିଲେ ଆଗେ ବାନ୍ଧ ଆରାମ, ତଳେ ରଖି ବାନ୍ଧ ଆଗେ, ଏପଟର ବାନ୍ଧେ ଟାଇଟ୍ କରି, ତାପରେ ସେପଟକୁ ଯିବ।
ଆସିଗଲାଣି ବୋଲ ବମ୍ ଯିବ, ଷେଣ୍ଢ ଗୋଟେ ଆସିଗଲାଣି। ହଁ, କ'ଣ ଦବ କ'ଣ? ହଁ, ସାଙ୍ଗେ ସାଙ୍ଗେ କରୁଛି।
ଆଉ ଗୋଟେ ପଛେଇ ତା କାଲି।
ଏକା।